ଗାଁକୁ ଗଲାନାହିଁ ଗାଡ଼ି, ଦୋଳିରେ ବୁହାହୋଇ ଚିକିତ୍ସା ହେବାକୁ ଗଲେ ବୃଦ୍ଧା। ପୁଣି ଥରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିକାଶର ନଗ୍ନଚିତ୍ର ପଦାରେ ପଡ଼ିଛି। ଗାଁ ରାସ୍ତା ମାଟି କାଦୁଅ ପଚପଚ ହେଉଥିବାରୁ ଗାଁକୁ ଗଲାନାହିଁ ଚାରିଚକିଆ ଗାଡ଼ି। ତେଣୁ ବାଧ୍ୟ ହୋଇ ଜଣେ 70 ବର୍ଷର ବୃଦ୍ଧାକୁ ଦୋଳିରେ ବୋହି ବୋହି ମେଡିକାଲ ନେଲେ ପରିବାର ଲୋକେ। ଏମିତିକା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଉଦିଆ ପଞ୍ଚାୟତର ହରେକୃଷ୍ଣପୁର ଗାଁରେ। ଅଭିଯୋଗ ମୁତାବକ, ଗାଁର ରାନୀ ପରିଡ଼ା ନାମକ ଜଣେ ବୃଦ୍ଧାକୁ ଝାଡ଼ାବାନ୍ତି ହେବାରୁ ତୁରନ୍ତ ମେଡିକାଲ ନେବାକୁ ପରିବାର ଲୋକେ ଚାରିଚକିଆ ଯାନକୁ ଫୋନ୍ କରିଥିଲେ। ହେଲେ ଗାଁ ରାସ୍ତା ଭଲ ନାହିଁ କହି ଗାଡ଼ି ଯାଇପାରିବ ନାହିଁ ବୋଲି କହି ଡ୍ରାଇଭର ମନା କରିବାରୁ ପରିବାର ଲୋକେ ଏକ ପ୍ଲାଷ୍ଟିକ ଦୋଳିରେ ବୃଦ୍ଧାକୁ ଶୋଇ କାନ୍ଧେଇ କାନ୍ଧେଇ ଗାଁରୁ ମୁଖ୍ୟ ରାସ୍ତାକୁ ଆଣିଥିଲେ। ସେଠାରୁ ଏକ ଅଟୋରେ ପାଖ ଚଉଦିଆ ବଜାରରେ ଚିକିତ୍ସିତ କରାଇ ଘରକୁ ପୁଣି ସେହି ଦୋଳିରେ ଫେରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଗାଁକୁ ପକ୍କା ସଡ଼କ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଭଦ୍ରକ ଚାନ୍ଦବାଲିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ ମିଡିଆ।